ସମ୍ବଲପୁର ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରା ପାଇଁ ପାଖେଇ ଆସୁଛି ଶିବ ବିବାହ। ଆଉ ସେଥିପାଇଁ କନ୍ୟା ମାତା ପିତାଙ୍କ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ପ୍ରାୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ସେମାନେ ବିବାହ ପାଇଁ ସମସ୍ତ ପ୍ରକାର ସାମଗ୍ରୀ ଇତିମଧ୍ୟରେ କିଣି ସାରିଛନ୍ତି। ଆମେ ଆସି ପହଞ୍ଚୁ ପୋଦାର କଲୋନୀରେ। ଏଥର ଝାଡ଼ୁଆପଡ଼ାର ଲୋକନାଥ ବାବାଙ୍କର ବିବାହରେ ଯିଏ କନ୍ୟା ମାତା ପିତା ହେଇଛନ୍ତି ତାଙ୍କ ପରିବାରରେ ପହଞ୍ଚୁଛୁ, ସିଧାସଳଖ ସେମାନଙ୍କର ପ୍ରତିକ୍ରିୟା ନେବା। ତା ପୂର୍ବରୁ ମୁଁ ଦେଖିବାକୁ ଚାହିଁବି, ଏଠି ଦେଖନ୍ତୁ ସାଧାରଣ ବିବାହ ଭଳି ସମସ୍ତ ପ୍ରକାର ବର କନ୍ୟାଙ୍କ ପାଇଁ ଯାହା ଯାହା ଆବଶ୍ୟକ ହୁଏ, ଦେବଦମ୍ପତିଙ୍କର ବିବାହରେ ମଧ୍ୟ ସେ ସମାନ ପ୍ରକାର ସମସ୍ତ ସାମଗ୍ରୀ କିଣା ଆସୁଛି। ସେ ଭିତରେ ରହିଛି ଲୁଗାପଟା ରହିଛି, ତା ସହିତ ବାସନକୁସନ ରହିଛି, ଅଳଙ୍କାର ରହିଛି, ସେଜ ରହିଛି। ଏ ଯେହେତୁ ସମ୍ପୂର୍ଣ୍ଣ ଲୋକାଚାରରେ ସାଧାରଣ ବିବାହ ଭଳି କରାଯାଏ, ତେଣୁ ଠିକ୍ ସାଧାରଣ ବିବାହରେ ଯାହା ଯାହା ଆବଶ୍ୟକ ହୁଏ ସେସବୁ ସାମଗ୍ରୀ କିଣା ସରିଛି ଏବଂ ପରିବାର ସଦସ୍ୟମାନେ ମଧ୍ୟ ଅଛନ୍ତି, ବନ୍ଧୁବାନ୍ଧବ, ଝିଅ ଝିଆଣି ସେମାନେ ମଧ୍ୟ ପହଞ୍ଚିବା ଲାଗିଛନ୍ତି ଏବଂ ବିବାହ ସମୟ ପାଖେଇ ଆସିଲା ପରେ ଅନ୍ୟମାନେ ମଧ୍ୟ ଘରକୁ ଆସିବେ ଏବଂ ଘରେ ଆହୁରି ଭିଡ଼ ଲାଗିବ। ପ୍ରତିକ୍ରିୟା ନେବା ଯେ ରହିଛନ୍ତି କନ୍ୟା ମାତା ପିତା, ପ୍ରଥମେ ତାଙ୍କ ପ୍ରତିକ୍ରିୟା ନେବା, ତାପରେ ଅନ୍ୟମାନଙ୍କ ପ୍ରତିକ୍ରିୟା ନେବା। ବିବାହ ସମୟ ପାଖେଇ ଆସିଲାଣି, ସବୁ ଆମେ ଦେଖୁଛୁ ସୁନା ଅଳଙ୍କାର, ରୂପା ଅଳଙ୍କାର, ଝିଅଙ୍କ ପାଇଁ ଯାହା ଆବଶ୍ୟକ, ଜ୍ୱାଇଁଙ୍କ ପାଇଁ ଯାହା ଆବଶ୍ୟକ, ଟିକିନିକି ସବୁ ଆପଣ କିଣିଛନ୍ତି। କେତେ ଉତ୍ସାହ ଅଛି ଏବଂ ବିବାହ ଏବଂ ବରଯାତ୍ରୀମାନଙ୍କର ସେମାନଙ୍କର ଭୋଜି ଦେବା ପାଇଁ ସେମାନଙ୍କୁ କେତେ ପ୍ରସ୍ତୁତି ହେଇଛି?
ଟୋଟାଲ ସବୁ ଯେତିକି ଦରକାର ସବୁ କିଣା ସରା ପ୍ରାୟ ସରିଯାଇଛି। ଆଉ ଯାହା କିଛି ବାକି ଅଛି ସେଇଟା ଆଉ ଗୋଟେ ଦୁଇ ଦିନରେ ସବୁ କମ୍ପ୍ଲିଟ୍ ହେଇଯିବ।
ବାହାଘର କୋଉଠି ହବ, ଭୋଜି କୋଉଠି ହବ?
ଭୋଜି ଏଠି ଆମର ଯେଉଁ ନିବନ୍ଧ ହୁଏ, ଏଠି ଭୋଜି ପାଇଁ ବ୍ୟବସ୍ଥା କରାହେଇଛି।
ପଥର ପେଣ୍ଡି ଯୋଜନା ହବ ପଥର।
ପିଣ୍ଡି ହେବ ସେଦିନ ସବୁ ବ୍ୟବସ୍ଥା ଏଠି କରାହେଇଛି। ଆଉ ଭୋଜି ମହାପ୍ରସାଦ ଯେଉଁ ଲାଗିବ ଆମର, ସେଇଟା ଆମେ ପାଟଣେଶ୍ୱରୀ ମନ୍ଦିରରେ ବାହାଘର କରିବୁ। ସେଠି ମହାଭୋଜର ଆମେ ଆୟୋଜନ କରିଛୁ। ପୁରୀରୁ କାରିଗର ଡାକିଛୁ ପୁରୀ ମହାଭୋଗ ବନେଇବା ପାଇଁ।
କନ୍ୟା ମାତା ରହିଛନ୍ତି, ପ୍ରତିକ୍ରିୟା ନେବା। କାରଣ ଯିଏ ଦେବୀ ପାର୍ବତୀ ମାତା, ମାତାଙ୍କର ମାତା ହେବା ଇଏ ଗୋଟେ ଗୌରବର କଥା ବା ସୌଭାଗ୍ୟର କଥା। ଅନେକ ଦମ୍ପତି ବର୍ଷ ବର୍ଷ ଧରି ଅପେକ୍ଷା କରି ରହିଥାନ୍ତି ମାତା ପାର୍ବତୀଙ୍କୁ ଝିଅ ରୂପେ ପାଇବା ପାଇଁ। ମାତା ପାର୍ବତୀଙ୍କୁ ଝିଅ ରୂପେ ଆପଣ ଏଇ ସୁଯୋଗ ପାଇଛନ୍ତି। କିଛି ଦିନ ପରେ ମାତା ପାର୍ବତୀ ଆପଣଙ୍କ ଘରକୁ ଝିଅ ରୂପେ ଆସିବେ। ଆପଣ ମାଆଙ୍କୁ ମନ୍ଦିରକୁ ଦର୍ଶନ କରିବା ପାଇଁ ଯାଉଥିଲେ, କିନ୍ତୁ ମା ନିଜେ ଆପଣଙ୍କ ଘରକୁ ଆସିବେ।
ମାଆଙ୍କୁ ଆମେ ନେଇକି ଆସିବୁ ମନ୍ଦିରରୁ। ହଁ, ମାନେ ଝିଅ ରୂପରେ ନେଇକି ଆସିବୁ।
କିନ୍ତୁ ମାଆଙ୍କ ପାଇଁ କ'ଣ କ'ଣ ସବୁ କିଣା ସରିଲାଣି ଟିକେ କହିବେ? ବିଶେଷ କରି ସ୍ୱର୍ଣ୍ଣ ଅଳଙ୍କାର, ରୂପ ଆଉ ରୂପା ଅଳଙ୍କାର ଝିଅ ଏବଂ ଜ୍ୱାଇଁଙ୍କ ପାଇଁ କ'ଣ କ'ଣ କିଣିଛନ୍ତି ସବୁ?
ଝିଅ ଆଉ ଜ୍ୱାଇଁଙ୍କ ପାଇଁ ଯାହା ଯାହା ଦରକାର, ରୂପା ଜିନିଷ ହଉ କି ସୁନା ଅଳଙ୍କାର ହଉ, ସବୁ କିଣା ସରିଲାଣି। ହଁ।
ମୁଁ କହିବି କ୍ୟାମେରା ପର୍ସନ ଦେଖେଇବେ। ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ଇଏ ଅଳଙ୍କାର ମାତାଙ୍କର, ମାଙ୍କ
ଇଏ ହେଲା ଇଏ ମାତା, ହଁ, ମାଆଙ୍କର।
ମାଙ୍କର, ଇଏ
ହଁ। ଇଏ ହେଲା ମାଆଙ୍କର।
ମାଙ୍କର।
ହଁ।
ଆଚ୍ଛା, ଇଏ ସ୍ୱର୍ଣ୍ଣ ଅଳଙ୍କାର ରହିଲା। ସେପଟେ ଯେଉଁ ସ୍ୱର୍ଣ୍ଣ ହାରଟି ରହିଛି
ଇଏ ମାଆଙ୍କର।
ମଙ୍ଗଳସୂତ୍ର।
ଇଏ ହେଉଛି ଆମ ଜ୍ୱାଇଁଙ୍କ ଲାଗି।
ମଙ୍ଗଳସୂତ୍ର ମାଙ୍କ ପାଇଁ, ଜ୍ୱାଇଁଙ୍କ ପାଇଁ, ଶିବ ବାବାଙ୍କ ପାଇଁ, ଭୋଲେ ବାବାଙ୍କ ପାଇଁ।
ହଁ, ଭୋଲେ ବାବାଙ୍କ ଲାଗି।
ଆଚ୍ଛା,
ତାଙ୍କ କଡ଼ା ଅଛି, ବେଲପତ୍ର ଅଛି, ତାଙ୍କ ବେକର ହାର ଅଛି।
କିନ୍ତୁ ଏପଟେ ମଧ୍ୟ ଦେଖନ୍ତୁ ବାବାଙ୍କର ଆଉ ସବୁ ସାମଗ୍ରୀ ଅଛି। ଏପରିକି ଆପଣଙ୍କ ବାବାଙ୍କର ଚିଲମ ଅଛି, ଶିବଙ୍କର, ସେମାନଙ୍କର ତ୍ରିଶୂଳ ଅଛି, ଆଉ କ'ଣ?
ହଁ। ତାଙ୍କ କଠଉ ଅଛି, ମା ପାର୍ବତୀଙ୍କର କଜଳପାତି ଅଛି, ଆଉ ବେଲପତ୍ର ଅଛି, ତାଙ୍କର ଚିଲଗମ ଅଛି, ଆଉ ତାଙ୍କ ଗୁଡ଼ର କଡ଼ା।
ହଁ ହଁ ହଁ। ଆଉ ଏଇଟା ଇଏ କ'ଣ?
ଇଏ ହେଲା ଦୁବ ଘାସ।
ହଁ ହଁ, ଦୁବ ଘାସ।
ହଁ, ଦୁବ ଘାସ।
ଇଏ ଚାଉଳ ରୂପାରେ।
ଇଏ ହେଲା ଚାଉଳ। ହଁ, ରୂପାର ଚାଉଳ।
ଇଏ କ'ଣ?
ଇଏ ଗୁଡ଼ର କୋଡ଼ା।
ଗୁଡ଼ ପୋଡ଼ା। ଆଉ ଏଇ ଫରୁଆ ଭିତରେ ଅଛି
ହଁ। ଇଏ ହେଲା ଚାନ୍ଦ।
ଚାନ୍ଦ। ଆଚ୍ଛା, ଇଏ ରୂପାର ଚାନ୍ଦ।
ହଁ ହଁ, ଭୋଲେନାଥ ଲଗାନ୍ତି ଚାନ୍ଦ ନା, ତାଙ୍କ ପାଇଁ ଚାନ୍ଦ।
ହଁ ହଁ। ଆଚ୍ଛା, ଏଇ ଯୋଉ ଆମେ ଦେଖୁଛୁ ମୁଦି, ଇଏ କାହା ପାଇଁ?
ହଁ।
ଏଇ ମୁଦିଟି ମାଆଙ୍କ ଲାଗି।
ଇଏ ମାଆଙ୍କ ଲାଗି।
ଆଚ୍ଛା, ଇଏ ଯୋଉ କିଛି ପଥର ମଧ୍ୟ ଏଇ ମୁଦି ଜୋଇଁଙ୍କ ପାଇଁ, ଇଏ
ହଁ ହଁ। ଇଏ ହେଲା ଭୋଲେନାଥ ଜ୍ୱାଇଁଙ୍କ ପାଇଁ।
ଜୋଇଁଙ୍କ ପାଇଁ ଦୁଇଟି ମୁଦି କରିଛନ୍ତି।
ହଁ, ଦୁଇଟା, ଗୋଟେ ଝିଅଙ୍କ ପାଇଁ, ଗୋଟେ ଜ୍ୱାଇଁଙ୍କ ପାଇଁ।
ଆଚ୍ଛା, କିନ୍ତୁ ଆଚ୍ଛା, ଏଠି ଆଉ ଗୋଟେ ଜିନିଷ ମୁଁ ଦେଖିବାକୁ ପାଉଛି, ଏଠି ଘଣ୍ଟାଟେ ଆପଣ ଘଡ଼ି କିଣିଛି, ଇଏ କ'ଣ ଜୋଇଁଙ୍କ ପାଇଁ?
ହଁ ହଁ।
ଆଚ୍ଛା, ଟାଇଟନ୍ ଘଡ଼ି କ'ଣ କିଣିଛନ୍ତି?
ଘଡ଼ି। ହଁ ହଁ, ଆମ ମାରବାଡ଼ି ଜାତିରେ ଜ୍ୱାଇଁକୁ ଘଡ଼ି ଦିଆଯାଏ।
ଜୋଇଁଙ୍କ ପାଇଁ କିଣିଛନ୍ତି। ଆଚ୍ଛା, ଏ ଯୋଉ ପରମ୍ପରା ଅଛି।
ହଁ ହଁ, ବାହାଘର ମଝିରେ ଘଡ଼ି ଦିଆଯିବ ଜ୍ୱାଇଁକୁ।
ଆଚ୍ଛା, ସେଥି ଯୋଗୁଁ ଘଡ଼ି ମଧ୍ୟ କିଣିଛନ୍ତି।
ହଁ ହଁ।
ଆପଣ ଦେଖନ୍ତୁ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେମିତି ମୁଁ କହୁଥିଲି, ସାଧାରଣ ଦେବଦମ୍ପତିଙ୍କର ବିବାହ ଯେହେତୁ ନରଲୋକରେ କରାଯାଏ, ତେଣୁ ସମ୍ପୂର୍ଣ୍ଣ ସାଧାରଣ ବିବାହ ଭଳି ବିବାହ କରାଯାଇଥାଏ। ତେଣୁ ସେଥିପାଇଁ ଯାହା ଯାହା ଆବଶ୍ୟକ ରହିଥାଏ ବିବାହ ସାମଗ୍ରୀ ଟିକିନିଖି କରି ସବୁ ସାମଗ୍ରୀ ସେମାନେ କିଣିଛନ୍ତି। ବନ୍ଧୁବାନ୍ଧବ ଏବଂ ସାଙ୍ଗସାଥି ମଧ୍ୟ ପହଞ୍ଚନ୍ତି। କ'ଣ କହିବେ, ଇଏ ସମସ୍ତଙ୍କର ସହଯୋଗ ରହିଥାଏ ବିବାହରେ। ଆପଣ ଏଠି ତାଙ୍କର ସାଙ୍ଗ ହେବେ ନା କ'ଣ?
ମୁଁ ସୁନୀଲ ଅଗ୍ରୱାଲର ସାଙ୍ଗ।
ଆଚ୍ଛା।
ଏଇଥର ଆମକୁ ସୁଯୋଗ ମିଳିଲା ମା ପାର୍ବତୀଙ୍କର ମାତା ପିତା ବନବାର ଲାଗି ମୋର ସାଙ୍ଗକୁ।
ହୁଁ ହୁଁ।
ପୁରା ଉତ୍ସାହପୂର୍ବକ ଆମେ ଏଇଟା ଆୟୋଜନ କରୁଛୁ ସବୁ। ଆଉ ଏଇଟା ଆମର ସୌଭାଗ୍ୟ ଯେ କ୍ଷେତରାଜପୁରରେ ଏଇଥର ଝାରୁଆପଡ଼ା ବାବା ଲୋକନାଥଙ୍କର ବାହାଘର ହେଉଛି। ଆମର ବହୁତ ଉତ୍ସାହିତ ସେଥିପାଇଁ।
ପରିବାର ଅନ୍ୟ ସଦସ୍ୟମାନେ ଆସିଛନ୍ତି ଏବଂ ଯେ କନ୍ୟା ମାତା ପିତା ହେଉଛନ୍ତି ତାଙ୍କର ନିଜ ଝିଅ ଜଣେ ବିବାହିତ ଝିଅ ଅଛନ୍ତି, ସେ ଆସିଛନ୍ତି, ପହଞ୍ଚଛନ୍ତି ଏବଂ ଅବିବାହିତ ଝିଅ ସେମାନେ ଘରେ ଅଛନ୍ତି। ଯେ ବାହା ହେଇକି ଆସିଛନ୍ତି, ଶାଶୁଘରୁ ଫେରିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ପ୍ରକୃତରେ ତାଙ୍କ ଘରେ ଯେଉଁ ଆୟୋଜନ ପାଇଁ କେମିତି ଲାଗୁଛି? ଆପଣ ସମ୍ବଲପୁର ନା ବାହାରେ ବିବାହ କରିଛନ୍ତି? ଆଚ୍ଛା, ଇଏ ଝିଅ ସେଠି ଅଛନ୍ତି, କ୍ଷମା କରିବେ। ତାଙ୍କ ଝିଅର ପ୍ରତିକ୍ରିୟା ନେବା। କ'ଣ କହିବେ?
मेरा नाम तृष्णा है और मेरी शादी तमिलनाडु में हुई है। मैं शादी के लिए स्पेशली तमिलनाडु से अभी 27 तारीख को रात में यहाँ आई हूँ। आज तक हम लोग शिव और पार्वती जी का पूजा करते हुए आए हैं। मैं पहली बार देखूंगी कि शिव जी और पार्वती जी की शादी हो रही है। संबलपुर में होने के बाद भी आज तक मैं कभी शादी अटेंड, शीतल षष्ठी का त्यौहार कभी अटेंड नहीं की हूँ। मुझे नहीं पता था कि शीतल षष्ठी देखने का तो बहुत इच्छा होता था, पर ये नहीं पता था कि उनकी बड़ी बहन के रूप में, पार्वती जी की बड़ी बहन के रूप में ही मैं विवाह देखूंगी और उसमें सम्मिलित होंगी।
क्या बोलेंगे, आपका घर में शिव विवाह होगा?
हम लोग सब बहुत ज़्यादा ही खुश हैं इस चीज़ के लिए। हम लोग मतलब इतने ज़्यादा खुश हैं, हम लोग कभी नहीं सोचे थे कि मेरे लिए तो पार्वती माँ एक बड़ी दीदी के रूप में आएंगी। हम लोग सच में बहुत ज़्यादा खुश हैं इस चीज़ के लिए।
माँ जी क्या बोलेंगे, आपका घर में?
हाँ, मैं तो दादी लगती हूँ।
जी।
पोती जमाई आएगा, बहुत अच्छा लगता है मेरे को, तो बहुत खुश हूँ मैं तो।
बहुत खुश है।
हाँ।
ପରିବାର ନିଶ୍ଚୟ ଗୋଟେ ଖୁସିର ମାହୋଲ ସୃଷ୍ଟି ହେଇଛି। ଆପଣ ପ୍ରତିକ୍ରିୟା ରଖିବେ।
ये हमारे बगल में हो रहा है, हमको बहुत खुशी है, देखने के लिए मिलेगा पहली बार एकदम से। हम होता है यहाँ पे मगर कभी देखने नहीं गए एकदम। अभी बहुत अच्छा लग रहा है देख के और हमको बहुत खुशी भी है एकदम से।
बोलिए।
हमको भी पता नहीं था कि शीतल षष्ठी कैसा होता है। आज तक कुछ नहीं देखे थे, फर्स्ट टाइम देखने मिल रहा है, करने भी मिल रहा है साथ में, तो बहुत ज़्यादा अच्छा लग रहा है, बहुत ज़्यादा।
ଖୁସିର ଆନନ୍ଦର ପରିବେଶ ନିଶ୍ଚୟ ସୃଷ୍ଟି ହେଇଛି ପରିବାର ଭିତରେ। ସେ କ'ଣ କହିବେ?
पार्वती माता का हमारी दीदी के रूप में शादी होगा और उसके लिए बहुत एक्साइटमेंट है हमें, सबके घर में बहुत एक्साइटमेंट है।
बड़ी दीदी के हिसाब में आए मैं माता पार्वती आए।
हाँ।
ଶେଷ ପ୍ରତିକ୍ରିୟା ନେବା, କ'ଣ କହିବେ ମ୍ୟାଡ଼ାମ ଆପଣ?
और इतने ज़्यादा उत्साहित है। अभी 2 तारीख का पतरपेनी होगा, 4 तारीख पार्वती मैया आएगी और वो लग रहा है वो इंतज़ार अभी और हो नहीं रहा है। जल्दी से अभी 4 तारीख आए, पार्वती मैया घर में आए। हम बहुत उत्साहित और बहुत खुशनसीब मानते हैं, हमारे परिवार में ये आयोजन हो रहा है, हम सब बहुत खुश हैं।
ଆପଣମାନେ ପ୍ରତିକ୍ରିୟା ଶୁଣୁଥିଲେ, ପରିବାର ସଦସ୍ୟଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ଘରେ ଏକ ପ୍ରକାର ଉତ୍ସବର ପରିବେଶ ବା ମାହୋଲ ମଧ୍ୟ ସୃଷ୍ଟି ହେଇଛି ଏବଂ ସମୟ ବଢ଼ିବା ସହିତ ସମସ୍ତଙ୍କ ମଧ୍ୟରେ ଉତ୍ସାହ ମଧ୍ୟ ବଢ଼ିବାରେ ଲାଗିଛି।